ଶାଢୀ ପିନ୍ଧିଦେଲେ, ଓଢଣା ଟାଣିଦେଲେ, ମୁଣ୍ଡିଆ ମାରିଦେଲେ ସଂସ୍କାର ହୁଏନି।
ଚୁମା ମରାମରି ସିନେମା ନୁହଁ ନା, ଏଟା ପରିବାର ସିନେମା, ଏଟା ଭଲ ସିନେମା। ଏଥିରେ ତ କୌଣସି ଖରାପ ଜିନିଷ ଦେଖା ନାହିଁ।
ତ ଘରର ମୁରବୀ ତ ଫାଷ୍ଟ ହେଲେ ପ୍ରଭୁ, ତାପରେ ସେକେଣ୍ଡ ହେଲେ ବାପା।
ମୁରବୀ ଗୋଟେ ଭୟ, ଆଉ ଗୋଟେ ଭକ୍ତି, ଆଉ ଗୋଟେ ଶ୍ରଦ୍ଧା ଦରକାର।
ମୋ ଘରେ ଗୋଟେ ସଂସ୍କାର ଅଛି, ସେ ସଂସ୍କାରକୁ ଯିଏ ଭାଙ୍ଗିବାକୁ ଚେଷ୍ଟା କରିବ ମୁଁ ତାକୁ ଛାଡିବିନି।
ଆଉ ସେଇଟା ବାପା ମାଙ୍କଠୁ ଯିଏ ଶିଖିଛି, ସେ ଖରାପ ବାଟକୁ ଆଜ୍ଞା ଯାଇପାରିବନି।
ଯାହା ଭଗବାନ, ତୋ ଘରେ ଗୋଟେ ଡରେଇକି ସମସ୍ତଙ୍କୁ ତୁ ରଖିଛୁ।
ଘରର ମୁରବୀକୁ ଯଦି ପିଲାମାନେ ନ ଡରିବେ, ତାହେଲେ ସଂସ୍କାର ଶିଖିବେ କେମିତି?
ମା ଯେତେ ଭୁଲ କଲେ ମା କଣ କରେ, ସାଉଣ୍ଡ ଆଣିବ ତା ପଣତ କାନରେ। ଆଉ ବାପା ତ ସବୁବେଳେ ମେହନତ କରନ୍ତି। ବାପା ଚାହାନ୍ତି ଯେ ମୋ ସ୍ତ୍ରୀ କେମିତି ରହିବ, ଠିକ ଠାକ ରହିବ, ମୋ ଝିଅ କେମିତି ଯାଉଛି ବାହାର ଘାଟରେ, ତାକୁ ଏଇ ଟଇଟା ପୁରା ମାରିବେନି ତ, ମୋ ପୁଅ କେମିତି ସମ୍ମାନ ପାଉଛି ତ, ସିଏ ଯୋଉ ପ୍ରକାର ପଢୁଛି, ଯୋଉ ପ୍ରକାର ଯାଉଛି, ସେ ଠିକ ରହିବ ତ। ତେଣୁ ସବୁ ଦୃଷ୍ଟିରେ ବାପା ସେ ଚୁରୁମାର ହେଇଯାଆନ୍ତି। ବାପା ସମସ୍ତଙ୍କୁ ଆଶ୍ୱାସନା ଦିଅନ୍ତି, କିନ୍ତୁ ବାପାଙ୍କୁ ଆଶ୍ୱାସନା କିଏ ଦେବ?
ସମ୍ପର୍କ ଶ୍ରାବଣ ମାସର ପାଣି ଖରା, ସମ୍ପର୍କ ଶ୍ରାବଣ ମାସର।
କିନ୍ତୁ ପୁଅ ଝିଅ ଆଶ୍ୱାସନା ଦେବେ। ଯଦି ଯେମିତି ଗୋଟେ ମାଳି ଯେମିତି ଫୁଲ ଫୁଟେ, ପରିଶ୍ରମ କରେ, ସେ ଯେତେବେଳେ ଫୁଲ ଫୁଟେ ସେ ମାଳି ବହୁତ ଖୁସି ଲାଗେ, ମୋର ସାକାର ହେଇଗଲା। ସେମିତି ଯଦି ପୁଅ ଝିଅ ଯଦି ଉନ୍ନତ କରିବେ, ସାହି ପଡ଼ିଶା ଗାଁ ସହର ସମସ୍ତେ ଯଦି ଟେକପଣ କଲେ, ତାହେଲେ ବାପା ମାଙ୍କର ଗୋଟେ ଖୁସି ରହିଲା। ସିଷ୍ଟମ କ'ଣ, ଆମର ପାଞ୍ଚଟା ଆଙ୍ଗୁଠି ସମାନ ନୁହନ୍ତି। ପାଞ୍ଚଟା ପୁଅ କି ତିନିଟା ଝିଅ କି ପୁଅ ଝିଅ ଗୋଟେ କଲର ବି ହଉନାହାନ୍ତି।
ନା ବସି ବସିକି ମାସିକା 40-50 ହଜାର ପାଇଯାଉଛୁ, କିନ୍ତୁ ମୁଁ ମାତ୍ର 20,000 ଟଙ୍କା ଇନକମ କରିବା ପାଇଁ ମାସରେ ଦିନ ରାତି ପରିଶ୍ରମ କରୁଛି। ପରର ପୋଡ ପିଠା ଦେଖିକି ଆମର ଘଷିଟା ଦୌଡ଼ିବା କଣ ଦରକାର? ମୁଁ ଏଇ ମାସରେ ଭରି ଦେଇଥାନ୍ତି।
ହୁଏତ ଟିକେ ଫ୍ରେଶ ଦେଖାଯାଇପାରେ, କିନ୍ତୁ ସେଇଭଳି ମନ ଅଲଗା ପ୍ରକାର। କିନ୍ତୁ ସେଇ ମନକୁ ଚେଷ୍ଟା କରିବେ ବାପା ମା, ଚେଷ୍ଟା କରିବେ ଯେମିତି ଈଶ୍ୱର ସାହାଯ୍ୟ କରନ୍ତୁ, ଆମ ଘରଟା ମନ୍ଦିର ଭଳିଆ ରହୁ।
ଏ ସିନେମା ଦେଖିବାକୁ ଯିବେ ଆପଣଙ୍କୁ ଲାଗୁଛି?
ନିଶ୍ଚୟ ଦେଖିବେ। ଏଇଟା ତ ଖରାପ ସିନେମା ନୁହଁ, ପାରିବାରିକ ସିନେମା। ଏ ତ ମାନେ କ'ଣ କହିବି ଓଡ଼ିଆରେ, ଚୁମା ମରାମରି ସିନେମା ନୁହଁ ନା, ଏଇଟା ପରିବାର ସିନେମା, ଏଇଟା ଭଲ ସିନେମା। ଏଥିରେ ତ କୌଣସି ଖରାପ ଜିନିଷ ଦେଖା ନାହିଁ। ଏଇଟା ରେକର୍ଡ ଡ୍ୟାନ୍ସ କ'ଣ, ସେଇ ଡ୍ୟାନ୍ସ ଫାନ୍ସ ମୁଁ ଏତେ ଜାଣିନି। ସେ ଡ୍ୟାନ୍ସ ନୁହଁ ନା, ବାର ଡ୍ୟାନ୍ସ ଏ ନୁହଁ। ତେଣୁ ପାରିବାରିକ କାହାଣୀ, ଏଇଟା ଭଲ ଜିନିଷ, ଏଇଟା ଭଲ ଶିଖିବା କଥା।
ସେଇଥିରେ ଟପିକ ଥିଲା ମୁରବୀ। ତ ଘରର ମୁରବୀ ତ ଫାଷ୍ଟ ହେଲେ ପ୍ରଭୁ, ତାପରେ ସେକେଣ୍ଡ ହେଲେ ବାପା। ବାପା ଆମକୁ କଣ କରିବେ ଯେ କଣ କହି ପଳେଇଥିବେ, ଏଇଟା ତମେ କରିଦବ ପିଲାମାନେ, ଏଇଗୁରା ସବୁ ଯାହା ଯାହା ଅଛି, ଏଇନା ଘର ଝାଟେଇ ଦବ, ଏଇନା ପାଣି ବଟଲ ଖାଲି ଅଛି ପାଣି ଫୁଲ କରିଦବ। ସେଇଟା ନା ଯଦି କରିକି ପଳେଇଲ ସେଇଟା ଠିକ କଥା, ଯଦି ନ କଲ ତାହେଲେ ବାପା ପାଟି କରିବେ ଯେ କାହିଁ କଲନି, କଣ ପାଇଁ କଲନି। ଯଦି ଆଉ ମାରିଲେ ତାହେଲେ ସେଇଠି ମମି ଥିବେ, ମମି ବୁଝେଇବେ ଯେ ତୁ କାହିଁ କରିନଥିଲୁ, କଣ ପାଇଁ କରିନଥିଲୁ, ତୁ ଆରଥର କରିବୁନି, ତୁ ଭୁଲ କରିବୁନି। ଯେ ସେଇଟା ବାପାଙ୍କ କଥା ମାନିବା ଦରକାର।
ମାନେ ଘରର ମୁରବୀଙ୍କ କଥା ମାନିବା ଦରକାର।
ହଁ।
ଏଇ ଯୋଉ ଟ୍ରେଲରଟା ମୁଁ ଆପଣଙ୍କୁ ଦେଖେଇଲି, ତମେ କଣ ଶିଖିଲ ସେଥିରୁ, କଣ ଜାଣିଲ?
ମୁଁ ଏତିକି ଜାଣିଲି ଯେ ବାପାଙ୍କ କଥା ମାନିବା ଦରକାର, ଏଇଟା ଜାଣିଲି।
ମାନେ ଘରର ମୁରବୀ କଥା ମାନିବା।
ମିନିମମ୍ 30,000 ଟଙ୍କା, ମାନେ ଡେଲି ବେସିସ୍ ଚାର୍ଜେସ୍ କିନ୍ତୁ 20,000, 25,000। ଆମେ କୋଉ ପ୍ରକାର ରେସପେକ୍ଟ ଦେଖାଉଛୁ ଅଫିସରେ, ମ୍ୟାନେଜର ହଉ, ଏମଡି ହଉ, ଆମେ କୋଉ ପ୍ରକାର। କିନ୍ତୁ ଯୋଉ ବାପା ମା 9 ମାସ ଗର୍ଭରେ ଧରୁଛନ୍ତି ଆମକୁ, ପାଳି ପୋଷି କରି, କୋଉଠି ଟିକେ କ'ଣ ଲାଗିଯିବ ବୋଲି କଳା ଟିକେ ମାରି ଦଉଛନ୍ତି, ଯେତେବେଳେ ସିଏ ପୁଅ ଯେତେବେଳେ ବଡ଼ ହେଇଯାଉଛି, ସେତେବେଳେ ବାପା ମା କଥା ଶୁଣିବାର ନାହିଁ, ମୋ ଜ୍ଞାନରେ ଚାଲ। ସେଇଟା କିନ୍ତୁ ଦୁଃଖ କଥା। ସେଇଟା ଈଶ୍ୱର କୋଉ ବାପା ମା କୋଉ ପରିବାର ନ ଘଟୁ। ସେଇଟା ଭଲ ଜିନିଷ ଯେମିତି ମାର୍କେଟରେ ଆମେ ଖାଉଛେ, ଭଲ ଭଲ ଜିନିଷ, ଭଲ ବାଇଗଣ, ଭଲ ଆଳୁ, ଖରାପ ଆଳୁ ଖାଉନେ। ସେମିତି ଖରାପ ଜିନିଷକୁ ପରିତ୍ୟାଗ କରି ଭଲ ବାଟରେ ଚାଲନ୍ତୁ। ବାପା ମା ସବୁଠୁ ହଉଛନ୍ତି ଟପ୍, ଈଶ୍ୱର ସେ ହେଉଛନ୍ତି। ତାଙ୍କୁ ଯଦି ଦେଖିଛ ଭାଇ, କୁଆଡ଼େ ଯିବା ଦରକାର ନାହିଁ, ଆଉ ସେ ଘର ସୁନା ହବ। ମୁରବୀ ହେଉଛନ୍ତି ବାପା ମା। ଯଦି ବାପା ମା ଜନ୍ମ ନ ଦେଇଥାନ୍ତେ, ଯଦି ପାଳି ପୋଷି ବଡ଼ କରିନଥାନ୍ତେ, ଆମେ କୋଉ ଧର୍ମ, କୋଉ ଜାତି, କୋଉ କାହାକୁ ଆମେ ଜାଣିପାରିନଥାନ୍ତେ। ତେଣୁ ତାଙ୍କୁ ଆଗ ସମ୍ମାନ ଦେବା ଶିଖିବା ଦରକାର।
ଟିକେ ଦେଇ ଟ୍ରେଲର ଦେଖିଲା ପରେ ଆପଣ ଏ ସିନେମା ଦେଖିବାକୁ ଯିବେ?
ନିଶ୍ଚୟ, ନିଶ୍ଚୟ ମୁଁ ଯିବି, ନିଶ୍ଚୟ।
କିନ୍ତୁ ମୁରବୀ ଦେଖିବା ପାଇଁ?
ମୁରବୀ ଦେଖିବାକୁ ଆମେ ଯିବୁ ନିଶ୍ଚୟ। ଆଉ ନିଶ୍ଚୟ, ନିଶ୍ଚୟ।
ବାପ ପୁଅ ମିଶିକି ଯିବେ ନା? ପୁରା ପରିବାର?
ପରିବାର, ପରିବାର।